ଲୋକ୍ କହେସନ୍, ଅଲଗା ଲୋକର୍ ଏକ୍ସପିରିଏନ୍ସରୁ ଆମେ ଯେନ୍ ଜିନିଷଟା ଶିଖ୍ସୁଁ, ସେଟା ଆମର୍ ଲାଇଫ୍ରେ ବହୁତ କାମ୍ ଦେସି। ଆଣ୍ଡ ଯଦି ଆପଣମାନେ CHSL exam ଲାଗି ପ୍ରିପାରେସନ୍ କରୁଛନ୍, ତ ଇ ଭିଡ଼ିଓଟା ଆପଣମାନଙ୍କର ଲାଗି ବହୁତ ଇମ୍ପୋର୍ଟାଣ୍ଟ ହେବାର୍କେ ଯାଉଛେ, because ଇ ଭିଡ଼ିଓରେ ମୁଇଁ ମୋର୍ କମ୍ପ୍ଲିଟ୍ ଷ୍ଟ୍ରାଟେଜି ସେୟାର କରିଛେଁ ଆଣ୍ଡ ମୋର୍ ପ୍ରିଲିମ୍ର ସ୍କୋର୍ ବି ରିଭିଲ୍ କରବାର୍ ଲାଗି ଯାଉଛେଁ ସବଜେକ୍ଟ ୱାଇଜ୍। ସୋ ଭିଡ଼ିଓକେ ଏଣ୍ଡ ତକ୍ ଦେଖିବେ, ବିଲକୁଲ ସ୍କିପ୍ ନାଇଁ କରବେ, because ମୋର୍ ଷ୍ଟ୍ରାଟେଜି ଆପଣମାନଙ୍କୁ ହେଲ୍ପ କରବା ଆପଣମାନଙ୍କର ଏକ୍ଜାମ୍ର ସ୍କୋର୍କେ ବୁଷ୍ଟ କରବାର୍ ଲାଗି। ତ ଜୁହାର, ମୁଇଁ ସୁଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛେଁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଣ୍ଡ ଇ ଭିଡ଼ିଓ ମାନେ ଗୋଟେ ଟାଇପ୍ର ରିଭିଲ୍ ଭିଡ଼ିଓ ଏ, ମାର୍କ ରିଭିଲ୍ ଭିଡ଼ିଓ ଏ। ସୋ ଚାଲୁନ୍ ଭିଡ଼ିଓକେ ଆମେ ଷ୍ଟାର୍ଟ କର୍ମା କି ମୁଇଁ ପ୍ରିଲିମ୍ରେ କେତେ ସ୍କୋର୍ ରଖିଛେଁ ସବଜେକ୍ଟ ୱାଇଜ୍, ଆଉ କେନ୍ କେନ୍ ମିଷ୍ଟେକ୍ ମୁଇଁ ଏକ୍ଜାମ୍ ଟାଇମ୍ରେ କରିଛେଁ, ସେ ଏକ୍ଜାମ୍ ଆପଣମାନେ କେନ୍ତେ ନାଇଁ କରୁନ୍, ସେଥିର୍ଲାଗି ଭିଡ଼ିଓକେ ପୁରା ଧ୍ୟାନରେ ଦେଖିବେ। ତ ଚାଲୁନ୍ ଭିଡ଼ିଓକେ ଆମର ଷ୍ଟାର୍ଟ କର୍ମା। ସୋ ଏଜ୍ ଆପଣମାନେ ଜାନିଛନ୍ କି ପ୍ରିଲିମ୍ରେ ଆମର ହେସି 150 ମାର୍କସର ଏକ୍ଜାମ୍ ଆଣ୍ଡ CGL ବାଗିର୍ ପୁରା ସେମ୍ ଇନୁ ଏକ୍ଜାମ୍ ମାନେ ଥିସି। କାଣା କାଣା ସବଜେକ୍ଟ ଆମର ରହେସି? DI and ଆମର ରହେସି କମ୍ପ୍ୟୁଟର, ପୁରା CGL ବାଗିର୍ ସେମ୍ ଏ, ଆଣ୍ଡ ମ୍ୟାଥ୍, ମ୍ୟାଥ୍ ସାଙ୍ଗେ ଆପଣମାନଙ୍କର ଅଛେ ରିଜନିଂ। ଆଉ କିଛି ଛାଡ଼ଲି? ମ୍ୟାଥ୍, ରିଜନିଂ, DI, computer, ଆଉ ମେନ୍ ଜିନିଷ୍ ଛାଡ଼ିଦେଲି, ସେଟା ହଉଛେ କରେଣ୍ଟ ଆଫେୟାର। ଓକେ, ଇ ଛଅଟା ସବଜେକ୍ଟକେ ନେଇକିନା ଆମର୍ CHSL କ୍ୱେଶ୍ଚନଟା ଆସିଥିଲା। ତ କେନ୍ କେନ୍ ସେକ୍ସନରୁ କେତେ କେତେ ମାର୍କସ୍ ହେଇଥିଲା, ମୁଇଁ ଆପଣଙ୍କୁ ଡିସ୍କସନ୍ କରିଦଉଛେଁ। ଦେନ୍ ମୁଇଁ କହେମି କି ମୁଇଁ କେନ୍ କେନ୍ ସେକ୍ସନ୍ ୱାଇଜ୍ କେତେ କେତେ ମାର୍କ ରଖିଥିଲି ଆଉ କେନ୍ ମିଷ୍ଟେକ୍ ମୁଇଁ କରିଥିଲି। ଓକେ, ତ ଦେଖୁନ୍, ଆମର୍ ବେଲେ ପଡ଼ିଥିଲା DI ପଡ଼ିଥିଲା 25 ମାର୍କସର ଆଣ୍ଡ ରିଜନିଂ ପଡ଼ିଥିଲା 30 ମାର୍କସର, ମ୍ୟାଥ୍ ପଡ଼ିଥିଲା 35 ମାର୍କସର। ଇଟା ମୋର୍ ବେଲର୍ CHSL 2024ର ପ୍ୟାଟର୍ନ ମୁଇଁ କହୁଛେଁ, ଯେନ୍ଟାକି ଏକ୍ଜାମ୍ରେ PYQ pattern. And computer ଥିଲା 20 ମାର୍କସର ଆଣ୍ଡ CA ଥିଲା 40 ମାର୍କର। ହେଲା, ମ୍ୟାଥ୍ ଦେଖୁନ୍, ସବୁଥିରୁ ବେଶୀ କେନ୍ଟା ଅଛି? କରେଣ୍ଟ ଆଫେୟାର ଅଛି, 40 ମାର୍କସର କ୍ୱେଶ୍ଚନ୍ ଆଇଥିଲା। ଆଣ୍ଡ ସବୁଥିରୁ ମେନ୍ କଥା କାଣା ଜାନିଛନ୍ କି ମୋର୍ ସେଟା ପହଲା ଆଟେମ୍ପ୍ଟ ଥିଲା। ଏଜ୍ ମୋର୍ ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ ନାଇଁ ହଉତେ, ତ CHSL 2024 ଥିଲା ମୋର୍ ଫାଷ୍ଟ ଆଟେମ୍ପ୍ଟ। ଆଣ୍ଡ ମୁଇଁ ପଢ଼ିକି ଯାଇଛେଁ DI, reasoning. ଦେଖୁନ୍, ରିଜନିଂ, ମ୍ୟାଥ୍ ତ ହେଇଯାଏସି, ଯଦି ଆପଣ ଆଗ୍ରହ ସେ ପଢ଼ିଛନ୍, ତ ରିଜନିଂ ଆଣ୍ଡ ମ୍ୟାଥ୍ଟା ଆପଣମାନଙ୍କର ଇଜିଲି କେନ୍ସି ବି ଏକ୍ଜାମ୍ ଲାଗି ପ୍ରିପାରେସନ୍ କରୁଛନ୍ ବୋଲେ ହେଇଯାଏସି। ଯଦି ଏକ୍ସଟ୍ରା କିଛି ଜିନିଷ୍ ହେ ବୋଲେ DI, and DI is full based on calculation. ଯଦି ଆପଣଙ୍କୁ କାଲକୁଲେସନ୍ ଟିକେ ଠିକ୍ ଠାକ୍ ହଉଛେ ବେଲେ DI easily crack କରିଯିବେ, DIର କ୍ୱେଶ୍ଚନ୍ କରିପାରବେ। ଆଣ୍ଡ କମ୍ପ୍ୟୁଟର ବୁକ୍ରୁ ମୁଇଁ ଟିକେ ପଢ଼ାପଢ଼ି କରିଥିଲି, ବେଶୀ ତ ଡିପ୍ ନାଇଁ, ହେନ୍ତେ ଉପର ଉପର। ପ୍ରାକ୍ଟିକାଲ ନଲେଜ୍ ବି ହେ ଟାଇମ୍ରେ ମୋର୍ ବହୁତ କମ୍ ଥିଲା। ସୋ ହେନ୍ତେ ସେ ଆରିଆନ୍ର ବୁକ୍ ନୁ ମୁଇଁ ପଢ଼ିକିରି ହିଁ ଯାଇଥିଲି। ମେନ୍ କଥା ଯେନ୍ଟା ଆମର ରହିଛେ CA, current affair. Current affair, ଆପଣମାନେ କରେଣ୍ଟ ଆଫେୟାର୍କେ କେତେବେଲେ ବି ଆଭଏଡ଼ କରି ନାଇଁ ପାରନ୍, because current affair ଆମର ଟୋଟାଲ୍ କ୍ୱେଶ୍ଚନ୍ସ ଆଇଥିଲା ଇଥରର ବାଗିର୍ 40 ମାର୍କସର କ୍ୱେଶ୍ଚନ୍ ଆଇଥିଲା। ତ ଦେଖୁନ୍, ମୁଇଁ କେନ୍ ଏରିଆରେ ଗଲତିଟା କରିଛେଁ ଆଣ୍ଡ ମୋର୍ ଗଲତିରୁ ଆପଣମାନେ ଶିଖିପାରିବେ, ସେ ଗଲତି ଲାଇଫ୍ରେ କେବେ ନାଇଁ କରବେ। That's Y ଆମେ ଆମର୍ ଷ୍ଟ୍ରାଟେଜି ଭିଡ଼ିଓ ଦେଖସୁଁ, ଆମେ ଏକ୍ସପିରିଏନ୍ସ ସେୟାର କରସୁଁ, because କିଛି ଶିଖିପାରବେ ଆପଣମାନେ। ଓକେ, ତ ଯେହେତୁ କରେଣ୍ଟ ଆଫେୟାର 40 ମାର୍କସ୍ ଥିଲା, ମୁଇଁ ହାନି ଆପଣଙ୍କୁ କହିଦେବି ସିନା ଏତେ ମାର୍କସ୍ ସେତେ ମାର୍କସର ପଡ଼ୁଛେ, ମୋର୍ ସେତେବେଲେ କିଛି ଆଇଡ଼ିଆ ନାଇଁ ଥାଇ କି କରେଣ୍ଟ ଆଫେୟାର କେତେ ମାର୍କସର ପଡ଼ୁଥିଲା। ତ ମୁଇଁ ଲାଷ୍ଟ କାଁ କଲି, ଲାଷ୍ଟ 1 ଇୟର୍ ମାନେ 12 ମନ୍ଥର ମୁଇଁ କରେଣ୍ଟ ଆଫେୟାର ମୁଇଁ ପଢ଼ିକିରି ଗଲି 12 ମନ୍ଥ। ଆଣ୍ଡ ଜାନିଛନ୍, 12 ମନ୍ଥ କରେଣ୍ଟ ଆଫେୟାର ପଢ଼ବାରଟା, ରିଭିଜନ୍ କରବାରଟା, ତାକେ ପ୍ରାକ୍ଟିସ୍ କରବାରଟା, ମନେ ରଖବାରଟା ବହୁତ ଡିଫିକଲ୍ଟ ଜିନିଷ୍ ଏ। ତ ମୋର୍ ନଲେଜ୍ ନଥାଏ, 12 ମନ୍ଥର କରେଣ୍ଟ ଆଫେୟାର ପଢ଼ଲି, ବଟ୍ କରେଣ୍ଟ ଆଫେୟାର ସେ ଟାଇମ୍ରେ କେନ୍ କେନ୍ ମନ୍ଥର ପଡ଼ଲା? ଲାଷ୍ଟ 3 ଟୁ 4 ମନ୍ଥର ଓନ୍ଲି କରେଣ୍ଟ ଆଫେୟାର ପଡ଼ଲା। ତ ଭାବୁନ୍, 12 ମନ୍ଥର ମୁଇଁ କରେଣ୍ଟ ଆଫେୟାର ପଢ଼ିଛେଁ ଆଉ ପଢ଼ିଛେ 4 ମନ୍ଥର। ତ ଭାବୁନ୍, 1/3 questions, 1/3 questions ମୁଇଁ ଏକ୍ଜାମ୍ରେ ଆଟେଣ୍ଡ କରିଛେଁ। ଆସିଛେ 40 ମାର୍କସର, 1/3 ଆଟେଣ୍ଡ କରିଛେଁ, ବଟ୍ ମୋର୍ କେତେ ମାର୍କ ମୁଇଁ କରେଣ୍ଟ ଆଫେୟାର ଆଣିଥିଲି ଜାନିଛନ୍? 40 ମାର୍କସରୁ ଆଣିଲି ଓନ୍ଲି 10 ମାର୍କସ୍। ହିସାବ କରୁନ୍, ଯଦି ଆପଣଙ୍କର ଗୁଟେ ସେକ୍ସନ୍ରୁ ହିଁ 30 ମାର୍କସ୍ ମାଇନସ୍ ହେଇଗଲାନ, ତ ଆଗକେ ଟିକେ ବିଚାର କରୁନ୍ କି ମୋର୍ କାଣା ହେଇଥିବା ଏକ୍ଜାମ୍। ଓକେ, ତ ମୁଇଁ 40 ମାର୍କସ୍ ନୁ କରେଣ୍ଟ ଆଫେୟାରରୁ ରଖଲି ଓନ୍ଲି 10 ମାର୍କସ୍। ହେଲା, ତ ଯଦି 150ରୁ ଆପଣ 40 ମାର୍କକେ ମାଇନସ୍ କରିଦେବେ, ତ ବଞ୍ଚିଲା 110 ମାର୍କସ୍ ଓନ୍ଲି। ହେଲା, ସେଟା ମୋର୍ କରେଣ୍ଟ ଆଫେୟାର ନୁ ହିଁ ମୋର୍ କନଫିଡେନ୍ସ ଡାଉନ୍।
ବାକି ଏତେ ଜିନିଷ ମୋର୍ ଇଟା ଏ କି ମୋର୍ ମ୍ୟାଥ୍ ଆଣ୍ଡ ରିଜନିଂଟା ଟିକେ ଷ୍ଟ୍ରଙ୍ଗ ହଉଥିଲା। ତ ମ୍ୟାଥ୍ରେ ଯେନ୍ 35 କ୍ୱେଶ୍ଚନ୍ସ ଥିଲା, ମ୍ୟାଥ୍ରେ ଆମର କେତେ କ୍ୱେଶ୍ଚନ୍ ଥିଲା? 35 କ୍ୱେଶ୍ଚନ୍ ଥିଲା ଆଣ୍ଡ ରିଜନିଂରେ 30 କ୍ୱେଶ୍ଚନ୍ ଥିଲା। ତ ଟୋଟାଲ୍ କେତେ? 65। ଆଣ୍ଡ DI ଥିଲା ଆମର 25 ମାର୍କସର। ତ DI 25 ମାର୍କସର ମୁଇଁ ସବୁ ଆଟେଣ୍ଡ ନାଇଁ କରି, ଯେତେ ମୁଇଁ ପାରିଲି, ଗୁଟେ 5 ମାର୍କସର ପୁରା ପାଞ୍ଚଟା ନମ୍ବରକେ ପୁରା ଛାଡ଼ିଦେଲି। ତ 65ଟା କ୍ୱେଶ୍ଚନ୍ସ ଆଣ୍ଡ 25ଟା କ୍ୱେଶ୍ଚନ୍ସ ମିନ୍ କେତେ ହେଲା? 90ଟା କ୍ୱେଶ୍ଚନ୍ସନୁ ମୁଇଁ ପାଞ୍ଚଟା ତ DI ପୁରା ଛାଡ଼ିଦେଲି। ତ କେତେ ବଞ୍ଚିଲା ମୋର୍? ଓନ୍ଲି 85 ବଞ୍ଚିଲା। ତ ଭାବୁନ୍, 85 ନୁ ଫେର୍ ଜାନବାର୍ ନାଇଁ ଜାନବାର୍ ସବୁଦୂର କଥା ଅଛି। ତ ସେ ସେକ୍ସନରୁ, ସେ ତିନିଟା ସେକ୍ସନରୁ ମୋର୍ କେତେ ରହେଲା? 85। ମୋର୍ କରେଣ୍ଟ ଆଫେୟାରରେ ଓନ୍ଲି ରହେଲା 10 ମାର୍କ। 85ଟା କ୍ୱେଶ୍ଚନ୍ ମୁଇଁ ଆଟେମ୍ପ୍ଟ କଲି, ବାକି ସେତୁ କି କରେଣ୍ଟ ଆଫେୟାରରେ ମୁଇଁ ବହୁତ କମ୍ ମାର୍କ ହିଁ ରଖିଥିଲି, 40ଟା କ୍ୱେଶ୍ଚନ୍, 40ଟା କ୍ୱେଶ୍ଚନ୍ରୁ ଓନ୍ଲି ମୋର୍ 10 ମାର୍କ ରହେଲା। ତ ବାକି ସେକ୍ସନ୍ ୱାଇଜ୍ ହିସାବ କରିଦଉନ୍, ମ୍ୟାଥ୍, ରିଜନିଂ ଆଣ୍ଡ DI ଟିକେ ଟିକେ ଠିକ୍ ହଉଥିଲା ବୋଲି ମୁଇଁ ବଞ୍ଚିଗଲି। ତ ସେ ମିଷ୍ଟେକ୍ ଆପଣମାନେ କେତେବେଲେ ବି ନାଇଁ କରବେ। ତ ଦେଖୁନ୍, ମୁଇଁ ସୋର୍ସେସ୍ ମାନେ ଟିକେ ମୁଇଁ କହିଦଉଛେଁ କି ମୋର୍ ଷ୍ଟ୍ରାଟେଜି କଥା ତ ଦେଖିଲି, ମୁଇଁ ପ୍ରିଲିମ୍ର ସ୍କୋର ରିଭିଲ୍ କଲି ଆପଣମାନଙ୍କୁ, କେତେ ରହେଲା ମୋର୍? 110 ଆଉଟ୍ ଅଫ୍ 150 ହେଲା। କଟ୍ ଅଫ୍ ତ ଏତେ ନାଇଁ ଯାଇ, ପ୍ରିଲିମ୍ ଇଜିଲି କ୍ଲିୟର ହେଇଗଲା। ବଟ୍ ଯେନ୍ ମୁଇଁ ମିଷ୍ଟେକ୍ଟା କରିଥିଲି କି କରେଣ୍ଟ ଆଫେୟାର ଆଉ ଆପଣଙ୍କର କମ୍ପ୍ୟୁଟର ସେକ୍ସନରୁ DI ପାଞ୍ଚଟା କ୍ୱେଶ୍ଚନ୍ ଷ୍ଟ୍ରେଟ୍ ଛାଣିଦେଲି, ତ ସେ ଜିନିଷ୍ ମାନେ ଆପଣମାନେ ସବୁବେଲେ ଆଭଏଡ଼ କରିବେ। ତ ମୋର୍ ସ୍କୋର କେତେ ରହେଲା? 150ରୁ ମୋର୍ ରହେଲା 110। ଓକେ, ଏଇଟା ମୋର୍ ପ୍ରିଲିମ୍ର ସ୍କୋର ଥିଲା। ତ ସବଜେକ୍ଟ ୱାଇଜ୍ ମାର୍କସ CHSL ଏକ୍ଜାମ୍ରେ କାଣା ଥିଲା? ଯେନ୍ଟା ମୋର୍ ୱିକର ସେକ୍ସନ୍ ସେଟା ଥିଲା ହଉଛେ CA, current affair ଆଉ କମ୍ପ୍ୟୁଟର। ଆଉ କମ୍ ମାର୍କ ଆନବାର ରିଜନ୍ ହିଁ ଦୁହିଟା ଆନ୍, because ମୋର୍ ଏକ୍ଜାମ୍ ଉପରେ, CHSL exam ଉପରେ ଲ୍ୟାକ୍ ଅଫ୍ ନଲେଜ୍ ଥିଲା। ଆମେ ଯେତେବେଲେ ବି ଏକ୍ଜାମ୍ ଦେଇ ଯାଉଛୁଁ, ପହଲା ସେ ଏକ୍ଜାମ୍ ବିଷୟରେ ଜାନ୍ମା। ପଢ଼ବାରଟା ଗୁଟେ ସାଇଡ଼୍ରେ ଆଣ୍ଡ ଏକ୍ଜାମ୍କେ ପ୍ରପର୍ ଆନାଲିସିସ୍ କରିକିରି ପଢ଼ବାରଟା ସେଟା ଗୁଟେ ସାଇଡ଼୍ରେ। ମୁଇଁ ବାର ବାର ଆପଣମାନଙ୍କୁ କହେସି, ହାର୍ଡ଼ୱାର୍କ କରିକିରି କିଛି ଫାଇଦା ନାଇଁନ, we have to do smart work. ଆମକୁ ସବୁବେଲେ ସ୍ମାର୍ଟ ୱାର୍କ କରବାକେ ପଡ଼ବା। ଆଉ ଆଜିକାଲି ଯେନ୍ତା ଟାଇମ୍ ଏ, ସେ ଟାଇମ୍ରେ ଯଦି ଆପଣମାନଙ୍କୁ କେନ୍ସି ଗୁଟେ ଏକ୍ଜାମ୍କେ କ୍ରାକ୍ କରବାର ଅଛେ ବୋଲେ ସେ ଏକ୍ଜାମ୍ ଭିତରକେ ଯାଇକିରି ପ୍ରପର୍ ଆନାଲିସିସ୍ କରୁନ୍, କେନ୍ ଏରିଆରେ ଏକ୍ଜାମିନେସନ୍ କ୍ୱେଶ୍ଚନ୍ ପକଉଛେ। 3 ଟୁ 4 ମନ୍ଥର ଯଦି କରେଣ୍ଟ ଆଫେୟାର ପକଉଛେ, ଆମକୁ ଇୟରଲି କରେଣ୍ଟ ଆଫେୟାର ପଢ଼ବାର୍ ନାଇଁନ। ତ ସବୁ ଜିନିଷ୍କେ ଯଦି ଭଲସେ ଆନାଲିସିସ୍ କରିକିରି ଆମେ ଏକ୍ଜାମ୍କେ ଦେଇଯିମା, ତ ଆମର୍ ସ୍କୋର ସବୁବେଲେ ବେଟର୍ ରହେବା, ଆମେ ମ୍ୟାକ୍ସିମମ୍ ସ୍କୋର କରିପାରମା ଆମର୍ ଏକ୍ଜାମ୍ରେ। ତ ମୋର୍ ଯେନ୍ଟା ମିଷ୍ଟେକ୍ ଥିଲା, ଦେଖୁନ୍, ପହଲା ମିଷ୍ଟେକ୍ ଯେନ୍ଟା ଥିଲା, ମୋର୍ CA ଉପରେ ମୋର୍ ଲ୍ୟାକ୍ ଅଫ୍ ନଲେଜ୍ ଥିଲା। ମୁଇଁ କେନ୍ କେନ୍ ମନ୍ଥର କରେଣ୍ଟ ଆଫେୟାର ପଢ଼୍ସି, ମୁଇଁ ଭଲସେ ଜାନି ନାଇଁ ଥାଇ। ସେକେଣ୍ଡଟା ଯେନ୍ଟା ମୁଇଁ କମ୍ପ୍ୟୁଟର ଓନ୍ଲି ମୁଇଁ ବୁକ୍କେ ଫଲୋ କରି ଯାଇଥିଲି, ମାନେ ମୋର୍ କନସେପ୍ଟଟା କ୍ଲିୟର ନାଇଁ ଥାଇ। ଥାର୍ଡ଼ ମିଷ୍ଟେକ୍ ମୋର୍ ଯେନ୍ଟା ଥିଲା ହଉଛେ DIରେ। DI ମୋର୍ କେନ୍ ମିଷ୍ଟେକ୍ ହେଲା? ଫାର୍ଷ୍ଟ କଥା ତ ମୁଇଁ DI ହେନ୍ତି କିଛି ମାନେ ପଢ଼ିକି ନାଇଁ ଯାଇଥାଇ। ଯେହେତୁ ମୋର୍ ମ୍ୟାଥ୍ ଟିକେ ଷ୍ଟ୍ରଙ୍ଗ ଥିଲା, ତ କାଲକୁଲେସନ୍ ଲାଗି ମୋର୍ ବଞ୍ଚିଗଲା, ମୁଇଁ ନମ୍ବର ମାନେ ଆଟେଣ୍ଡ କରିପାରିଲି। ବଟ୍ DI ଗୁଟେ ଏନ୍ତା ସ୍ପେସିଫିକ୍ ଥିସି, ଏନ୍ତା ପଢ଼୍ସି ବୋଲି ମୋର୍ ହେତେ ନଲେଜ୍ ନାଇଁ ଥାଇ। ସୋ ମୋର୍ ମିଷ୍ଟେକ୍ ଇ ତିନିଟା ପଏଣ୍ଟରେ ଥିଲା। ମ୍ୟାଥ୍ ଟିକେ ଷ୍ଟ୍ରଙ୍ଗ ଅଛେ ବୋଲି କହିପାରିବେ କି ମୁଇଁ ବଞ୍ଚିଗଲି। ତ କେନ୍ ମିଷ୍ଟେକ୍ ଆପଣମାନେ ନାଇଁ କରବେ ପ୍ରିପାରେସନ୍ ଟାଇମ୍ରେ? ପହଲା କଥା ହେଲା କି କେନ୍ସି ଜିନିଷ୍କେ ଆମକୁ ଲାଇଟ୍ରେ ନେବାର୍ ନାଇନ। OSSC exam ଦେଇ ଯାଉଛେଁ, ଇଟ୍ ମିନ୍ସ ଏଟା ନାଇଁ କି ଯାହା ମନ ଇଚ୍ଛା ଆସିଦିଅ, ପଢ଼ିଦିଅ ଆଉ ଏକ୍ଜାମ୍ ହଲ୍କେ ଯାଅ, ହେନ୍ତା କିଛି ନାଇଁ। ତ ଯେତେ ଯେନ୍ଟା ପଢ଼ୁଛେ, ଯେନ୍ ଯେନ୍ ଏରିଆରେ ପଢ଼ୁଛେ, ଯେନ୍ ଯେନ୍ ଟପିକ୍ ସେ କଭର୍ କରିକିରି ଆମକୁ କ୍ୱେଶ୍ଚନ୍ସ ପକଉଛେ, ସେ ଟପିକ୍ ଆମକୁ ଇମ୍ପୋର୍ଟାଣ୍ଟ ଟପିକ୍ ହିଁ ପଢ଼ିକି ଯିବାର ଅଛି, ଆମକୁ ସବୁ କିଛି ପଢ଼ିକି ଯିବାର ନାଇଁନ। ମେନ୍ କରି ଯଦି କରେଣ୍ଟ ଆଫେୟାର କଥା କହେମି, ତ କରେଣ୍ଟ ଆଫେୟାର ସେ ଯେନ୍ ଯେନ୍ ମନ୍ଥର ପକଉଛେ, mainly 3 to 4 month is enough. ଏବେ ସିନା ଓଡ଼ିଶା ଜିକେ ଏଡ୍ ହେଇଛେ, ଆମର୍ ବେଲେ ଖାଲି କରେଣ୍ଟ ଆଫେୟାର ପଡ଼ୁଥିଲା। ତ 3 to 4, 4 to 5 ଧରିଦଉନ୍, maximum 4 to 5 month of current affair is enough OSSC exam ଲାଗି ସ୍ପେସିଆଲି। ତ ସେ ମିଷ୍ଟେକ୍ ଯେନ୍ଟା ମୁଇଁ କରିଛେଁ, ଆପଣମାନେ ସେଟା ଦୋହରାବେ ନାଇଁ। ଆଉ ବହୁତ ଜଣଙ୍କର ଡାଉଟ୍ ଥିଲା କି ମ୍ୟାଥ୍ ଆମର୍ ଦ୍ୱାରା ନାଇଁ ହେବାର୍। ଓକେ, ତ ମ୍ୟାଥ୍ ବିଷୟରେ ମୁଇଁ ଟିକେ କହିଦଉଛେଁ। ମ୍ୟାଥ୍ ଯଦି ନାଇଁ ହେବାର୍, ତ ମ୍ୟାଥ୍ ନାଇଁ ହେବାର୍ ତାର୍ ପ୍ରପର୍ ରିଜନ୍ କାଣା ଜାନିଛନ୍ କି ଆପଣଙ୍କର କନସେପ୍ଟ କ୍ଲିୟର୍ ନାଇଁନ। ଓକେ, ଯଦି ଆପଣ କ୍ୱେଶ୍ଚନ୍ସ କଲାବେଲେ ଆପଣଙ୍କୁ ପ୍ରୋବ୍ଲେମ୍ ହଉଛେ, କରି ନାଇଁ ଜାନବାର୍, କେନ୍ତେ ହେବା, କାଣା ହେବା, ସବୁ କ୍ୱେଶ୍ଚନ୍ ନୂଆ ଲାଗୁଛେ, ମିନ୍ସ ଆପଣଙ୍କର କନସେପ୍ଟଟା କ୍ଲିୟର୍ ନାଇଁନ। ପହଲା ଯାଇକିରି କନସେପ୍ଟ କ୍ଲିୟର୍ କରୁନ୍। କେନ୍ସି ବି ଚ୍ୟାନେଲ୍ ଯେନ୍ଟା ଭଲ୍ ଲାଗୁଛେ, ୟୁଟ୍ୟୁବରେ ବହୁତ ସାରା ଫ୍ରି ରିସୋର୍ସେସ୍ ଅଛେ, ଆଉ ବହୁତ ସାରା ଟିଚର୍ସ ମାନେ ଅଛନ୍। ପହଲା କନସେପ୍ଟ କ୍ଲିୟର୍ କରୁନ୍, ଯେନ୍ ବି ଟପିକ୍ ନାଇଁ ହେବାର୍ ତାକେ ବାର ବାର ରିଭିଜନ୍ କରୁନ୍, ଯଦି ମ୍ୟାଥ୍ ନାଇଁ ହେବାର୍ ବେଲେ ମେନ୍ ରିଜନ୍ ଏ କି କନସେପ୍ଟ ନାଇଁ ବୁଝି ଆପଣମାନେ, that's Y math ନାଇଁ ହେବାର୍। ଆଉ ଜାନିଛନ୍, ମ୍ୟାଥ୍, ରିଜନିଂ, DI ଇଣ୍ଟରଲିଙ୍କଡ ଏ। ଯଦି ମ୍ୟାଥ୍ର କାଲକୁଲେସନ୍ ନାଇଁ ହେଲା ବେଲେ ବାକି ସବଜେକ୍ଟ ବି କରବାଟା ଆମକୁ ମୁସ୍କିଲ ହେଇଯାଏସି। ଓକେ, ତ ଆମ ବାକିଟା ଟିକେ ଦେଖମା କି ମୋର୍ କ୍ୱେଶ୍ଚନ୍ ବହୁତ ପଚରାସନ୍ କି ଦିଦି, ଆପଣ ସେଲ୍ଫ ପ୍ରିପାରେସନ୍ କରିଥିଲେ କି କୋଚିଂ ନେଇଥିଲେ? ଯଦି ମୁଇଁ CHSL କଥା କହମି, OSSSC CHSL specific କରିକିରି କହମି, ତ ମୁଇଁ ସେଲ୍ଫ ପ୍ରିପାରେସନ୍ ହିଁ କରିଛେଁ। Because ମୁଇଁ ଯେତେବେଲେ ଏକ୍ଜାମ୍ ଦେଇଗଲି, ମୁଇଁ ନାଇଁ ଜାନିଥି କି ମୁଇଁ ଏତେ ଏକ୍ଜାମ୍ କ୍ରାକ୍ କରବାର୍ ଅଛେ, ମାନେ ହେନ୍ତା କିଛି ମୋଟିଭ୍ରେ ନାଇଁ ଯାଇଥି ଏକ୍ଜାମ୍ କ୍ରାକ୍ ହେଇଯିବା ବୋଲି। ଜଷ୍ଟ ମୁଇଁ ଗଲି, ମୋର୍ ଫାର୍ଷ୍ଟ ଆଟେମ୍ପ୍ଟ ଯେନ୍ତା ଆପଣମାନେ ଦେସନ୍ ନର୍ମାଲି ମୁଇଁ ଦେବାର୍କେ ଯାଇଥିଲି। ସୋ OSSSC CHSL exam କଥା ଯଦି କହେମି, ମୁଇଁ ସେଲ୍ଫ ପ୍ରିପାରେସନ୍ ହିଁ କରିଛେଁ, କେନ୍ସି ଜାଗାରେ କୋଚିଂ ନାଇଁ ନେଇ। ଆଣ୍ଡ ବାକି ଏକ୍ଜାମ୍ ଲାଗି କହେବେ ବେଲେ ଗୁଟେ ଅଧେ ମୁଇଁ ଅନଲାଇନ୍ ସୋର୍ସେସ୍ ନୁ ନେଇଛେଁ, ବାକି CHSL exam ଲାଗି ଟୋଟାଲି ବି ନାଇଁ ନେଇ। ଓକେ, ତ ବହୁତ ଲୋକର କ୍ୱେଶ୍ଚନ୍ ଥିସି କି ଫାର୍ଷ୍ଟ ଆଟେମ୍ପ୍ଟରେ କେନ୍ତେ କ୍ଲିୟର୍ କଲେ? ଫାର୍ଷ୍ଟ ଆଟେମ୍ପ୍ଟରେ କ୍ଲିୟର୍ କରବାଟା ବଡ଼ କଥା ନୁହେଁସେ କି ସେ ଯେନ୍ ଷ୍ଟ୍ରଗଲ୍ ଫେଜ୍ ଏ କି ସେ ଏକ୍ଜାମ୍କେ ଦେବାର୍ ଆଗ୍ଲୋ ହେଇପାରେ କି ମୁଇଁ OSSSC CHSL ଲାଗି ପ୍ରପର୍ ପ୍ରିପାରେସନ୍ ନାଇଁ କରୁଥାଇ, ବଟ୍ ବାକି ଏକ୍ଜାମ୍ ଲାଗି ମୁଇଁ ପ୍ରିପାରେସନ୍ କରୁଥିଲି। ତ ଫାର୍ଷ୍ଟ ଆଟେମ୍ପ୍ଟରେ କ୍ଲିୟର୍ ହେବାର ରିଜନ୍ ଏ କି ମୁଇଁ OSSSC CHSL କେ ପହଲା ହିଁ ଦେଇଛେଁ, OSSSC ଆଗରୁ ମୁଇଁ କେବେ ଜୀବନରେ ନାଇଁ ଦେଇଥାଇ। ଆଣ୍ଡ ଫାର୍ଷ୍ଟ ଆଟେମ୍ପ୍ଟ ହିଁ ଏଇଟା ଫାର୍ଷ୍ଟ ହିଁ ଫର୍ମ ପକେଇଛେଁ, because ମୁଇଁ ଏଲିଜିବୁଲ୍ ନାଇଁ ଥାଇ OSSSC exam ମାନଙ୍କର ଲାଗି। ସୋ ଯଦି ଗୁଟେ ଏକ୍ଜାମ୍ ଉପରେ ଏଲିଜିବୁଲ୍ ହେବାର୍ ଆଗରୁ ହିଁ ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରୁନ୍, ଯଦି ଫାର୍ଷ୍ଟ ଆଟେମ୍ପ୍ଟରେ କ୍ଲିୟର୍ କରବାର୍ ଲାଗି ଚାହୁଁଛନ୍। ଆଣ୍ଡ ମୋର୍ ଚ୍ୟାନେଲ୍ରେ ମ୍ୟାକ୍ସିମମ୍ ତ କଲେଜ ଷ୍ଟୁଡେଣ୍ଟ ଆଣ୍ଡ ଫ୍ରେସର୍ସ ଅଛନ୍, ତ ତାକର୍ ଲାଗି ମୁଇଁ ସ୍ପେଶାଲି ଡେଡିକେଟ୍ କରିକିରି କହୁଛେଁ କି ଆପଣ ଏଲିଜିବୁଲ୍ ହଉନ୍ କି ନା ହଉନ୍, ପ୍ରିପାରେସନ୍ଟା ଷ୍ଟାର୍ଟ କରୁନ୍, ତାକି ଫାର୍ଷ୍ଟ ଆଟେମ୍ପ୍ଟରେ ହିଁ ଏକ୍ଜାମ୍ କ୍ଲିୟର୍ ହେବା। ଆଣ୍ଡ ଫାର୍ଷ୍ଟ ଆଟେମ୍ପ୍ଟରେ ଏକ୍ଜାମ୍ କ୍ଲିୟର୍ କରବାର୍ ଖୁସି ସେଟା ୱାର୍ଡ଼ରେ କେବେ ବି ଏକ୍ସପ୍ରେସ୍ ନା କରି ହୁଏ। ଓକେ, ତ ବୁକ୍ ଲିଷ୍ଟ ଆଣ୍ଡ ମୋକ୍ ଟେଷ୍ଟର କଥା ଯେନ୍ଟାକି ବହୁତ ପଚରୁଛନ୍, କେନୁ ମୋକ୍ ଟେଷ୍ଟ ଦେମି, କେନୁ ଫ୍ରି ରିସୋର୍ସେସ୍, କେନ୍ କେନ୍ ବୁକ୍ ଆପଣ ପଢ଼ିଥିଲେ। ତ ଇ ଭିଡ଼ିଓରେ ଯେମିତି ମୁଇଁ ସବୁ ଜିନିଷ ଡେସ୍କ୍ରିପସନ୍ ଦେମି, ବେଶୀ ହେଇଯିବା। ନେକ୍ସଟ ଭିଡ଼ିଓ ଆମେ ବୁକ୍ ଲିଷ୍ଟ ଆଉ ସ୍ପେସିଫିକ୍ କରିକିରି mock test both for CHSL ଆଉ CGL ଲାଗି ଆନମା। ତ ସେ ଭିଡ଼ିଓ ମୁଇଁ ଜଲ୍ଦି ଅପଲୋଡ଼ କରମି। ଆଣ୍ଡ ଆପଣମାନଙ୍କର ପଢ଼ାଟା କେନ୍ତେ ଚାଲିଛେ, କେତେ ଘଣ୍ଟା ଟାଇମ୍ ଦଉଛନ୍, କେନ୍ତେ କରି ଇମ୍ପ୍ରୁଭ୍ କରବେ, ସବୁ ଜିନିଷ ମୁଇଁ ସେୟାର କରମି। ଫିଲହାଲ ଲାଗି ଆପଣ ମୋତେ କମେଣ୍ଟରେ ଜଣାବେ କି ଏବେ କେତେ ଘଣ୍ଟା ପଢ଼ୁଛନ୍। ଆଣ୍ଡ ମୁଇଁ ତ CHSL preparation ବେଲେ ମୁଇଁ ଆପଣଙ୍କୁ କହିଛେଁ ବି କି ମୁଇଁ ହେନ୍ତେ କିଛି ଘଣ୍ଟାରେ ନା ପଢ଼ା, ଜଷ୍ଟ ମୁଇଁ ପଢ଼ଲା ବେଲା ମୋତେ ପଢ଼ବାର୍ ଅଛି, ଇ ଜିନିଷ୍ ମୋତେ ସାରବାର୍ ଅଛି। ସେଟା ହେଇପାରେ ସେଟା 6 ଆୱାରରେ ସରୁ କି 3 ଆୱାରରେ ସରୁ, ମ୍ୟାଟର୍ ନାଇଁ କରେ। ମୁଇଁ କେବେ ଟାଇମ୍ କାଉଣ୍ଟ କରିକିରି ପାଠ ନା ପଢ଼ି। ଆଣ୍ଡ ହେନ୍ତି ପଢ଼ି ପାରବେ ବେଲେ ହିଁ ଆପଣ ଆଗକେ ବଢ଼ି ପାରବେ। ଦେଖୁନ୍, ଟାଇମ୍ ଟେବୁଲ୍ ତ ମୁଇଁ ବି ସବୁବେଲେ ବନେଇଛେଁ କି ମୋତେ 6 ଘଣ୍ଟା ପଢ଼ବାର୍ ଅଛେ, 12 ଘଣ୍ଟା ପଢ଼ବାର୍ ଅଛେ, 8 ଘଣ୍ଟା ପଢ଼ବାର୍ ଅଛେ, ବଟ୍ ହେଇ ଟାଇମ୍ ଟେବୁଲ୍ ସବୁବେଲେ ଟାଇମ୍ ଟେବୁଲ୍ ହିସାବରେ ରହିଯାଏସି। ଟାଇମ୍ ଟେବୁଲ୍ କେବେ ବି ଲାଇଫ୍ରେ ଇମ୍ପ୍ଲିମେଣ୍ଟ ନାଇଁ ହେଇପାରେ। କେତେବେଲେ ଇମ୍ପ୍ଲିମେଣ୍ଟ ହେଇପାରବା ଜାନିଛନ୍? ଯେତେବେଲେ ଆପଣଙ୍କର ପଢ଼ା ପ୍ରତି, ସେ ଏକ୍ଜାମ୍ ପ୍ରତି ଡେଡିକେସନ୍ ରଖିବେ ଆଣ୍ଡ ଗୋଟେ ସଚ୍ଚା ମନରେ ପଢ଼ବେ, ସେତେବେଲେ ହିଁ ଆପଣ ପାଠଟା ପଢ଼ି ପାରବେ। ସପୋଜ୍ ମୁଇଁ ମ୍ୟାଥ୍ର ଗୋଟେ ଟପିକ୍ଟେ ପଢ଼ଲି, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ, ଓକେ, କାଲି ମୋତେ ଅଲଗା ଟପିକ୍ଟେ କଭର୍ କରବାର୍ ଅଛେ, ଆଉ ସେ ଆର ଦିନ ନାଇଁ ହେଲା, ଆର ଦିନ ମୁଇଁ ଅଲଗାରେ ବିଜି ରହିଗଲି, ତ ପଢ଼ାର ଯେନ୍ ଗୋଟେ କନସିଷ୍ଟେନ୍ସି ରହିସି, ଯଦି ସେଟା ବିଗିଡ଼ି ଗଲା ନା, ଆଉ ପଢ଼ବାର୍ ଲାଗି ଇଚ୍ଛା ନା ହୁଏ। ତ ସବୁବେଲେ ଗୋଟେ କନସିଷ୍ଟେନ୍ସି ଲାଗି ଆପଣଙ୍କର ହ୍ୱାଇକେ ସବୁବେଲେ କ୍ଲିୟର୍ ରଖିବେ। ମୁଇଁ ଗୋଟେ କଥା ସବୁବେଲେ କହେସି, ଆପଣ କାହାର ଲାଗି ପଢ଼ୁଛନ୍, ନିଜର ପ୍ୟାରେଣ୍ଟସ୍ ଲାଗି ପଢ଼ୁଛନ୍, ନିଜର ଫ୍ରେଣ୍ଡ ସର୍କିଲ୍ ଲାଗି ପଢ଼ୁଛନ୍, ଯାହାର ଲାଗି ବି ପଢ଼ୁଛନ୍, ଆପଣଙ୍କ ଯଦି ହ୍ୱାଇଟା ସବୁବେଲେ ଷ୍ଟ୍ରଙ୍ଗ କରିକି ରଖିବେ, ତ ସବୁ ଏକ୍ଜାମ୍ ଆରାମରେ କ୍ଲିୟର୍ ହେଇଯିବା। ପଢ଼ବାଟା ଯେତେ ଲାଇଫ୍ରେ ଇମ୍ପୋର୍ଟାଣ୍ଟ ଏ, ତାନୁ ବେଶୀ ଇମ୍ପୋର୍ଟାଣ୍ଟ କି ଆପଣ ନିଜର ଉପରେ ସବୁବେଲେ କନଫିଡେନ୍ସ ଆଣ୍ଡ ମୋଟିଭେଟେଡ୍ ରହିବେ ସବୁବେଲେ। କେତେବେଲେ ବି ଡିପ୍ରେସନ୍କେ ନା ଯିବେ। ଯେତେବେଲେ ବି ଆମେ ଡିପ୍ରେସନ୍କେ ଯାଏସୁଁ, କାଣା ହେସି, ଏକ ତ ଆମର୍ ପଢ଼ାଟା ସ୍ଲୋ ଡାଉନ୍ ହେଇଯିବା, ସ୍ଲୋ ଡାଉନ୍, ସ୍ଲୋ ଡାଉନ୍ ହେଇକି ଧୀରେ ଧୀରେ ଜିରୋ ହେଇଯିବା। ସୋ ନିଜର ଉପରେ କନଫିଡେନ୍ସ ଆଣ୍ଡ ସବୁବେଲେ ମୋଟିଭେଟେଡ୍ ରଖିବେ। ମୋର୍ ଚ୍ୟାନେଲ୍ରେ ସବୁବେଲେ ଯୁଡ଼ି ହେଇକି ରହିବେ, ତାକି in the motivation and in the interesting and beneficial video ଆପଣମାନଙ୍କ ତକ୍ ପହଞ୍ଚୁଥିବା। ମୋର୍ ଚ୍ୟାନେଲ୍ର ନାଁ ହେଲା ସୁଶ୍ରୀ ସାହୁ, ସର୍ଚ୍ଚ କରିବେ ଯେନ୍ମାନେ ନୂଆ ଅଛନ୍। ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ମୁଇଁ ମୋର୍ ପ୍ରୋଫାଇଲ୍ରେ ଟେଲିଗ୍ରାମର ଲିଙ୍କ୍ ଦେଇଛେ, ଆପଣ ଜଏନ୍ ହେଇପାରିବେ। ମୁଇଁ ଆଜିକା ଭିଡ଼ିଓ ଅପଲୋଡ଼ କରି ସାରିଲା ପରେ ଆପଣମାନଙ୍କ ଲାଗି ମୋର୍ CHSL 24ର questions prelim, main both share କରମି, ତ ଟେଲିଗ୍ରାମରେ ଜୁଡ଼ବାରଟା ନାଇଁ ଭୁଲବେ। ନେକ୍ସଟ ଭିଡ଼ିଓ ଆମେ book list and free resources ଉପରେ ନେଇକରି ଆଏମା, କେତେ ଘଣ୍ଟା ଆପଣ ପଢ଼ବେ, ଇ ସବଜେକ୍ଟ କେତେ ଟାଇମ୍ ଦେବେ, ନେଇକରି ଆଏମା। ଯଦି ଭିଡ଼ିଓ ଦରକାର ଆପଣମାନଙ୍କୁ, କମେଣ୍ଟରେ ମୋତେ ୟେସ୍ କରିକିରି ସିଓର ଜଣାବେ। ତ ରହିଲି, ମିଲମା ନେକ୍ସଟ ଭିଡ଼ିଓରେ।